ଜୟ ଜଗନ୍ନାଥ। ଆଜି ମୁଁ ଠାକୁର ଘରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଲା ଏକାଦଶୀ, ସେଥିପାଇଁ ଫଳ ପୂଜା କରିବି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମିନା ପାତ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଏକାଦଶୀ ଆଉ ବୁଧବାର। ଟାଇମ୍ ହେଇଗଲାଣି 8ଟା। ମୋ ପୁଅ ଆସିଲାଣି ଦେଖନ୍ତୁ ଟ୍ୟୁସନରୁ। ଆଜିର ଭ୍ଲଗ୍ରେ କ'ଣ କ'ଣ ହେଉଛି, ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ଭଲ ପାଏ। ଏବେ ମୋ ପୁଅ ଝିଅ ସବୁ ଏବେ ସ୍କୁଲ ଯିବେ। ଦେଖନ୍ତୁ, ଆଜି ଛୋଟ ଆଳୁ ମୁଁ ରୋଷେଇ କରିବି। ଏଇଟା ଭଜା ମୋ ଝିଅ ବେଶୀ ଭଲ ପାଏ। ଆଉ ଭେଣ୍ଡି କାଟି ଦେଇଛି। କ'ଣ ଚାଲିଛି? ସାଇକେଲଟାକୁ ଉଲଟେଇକି ଏଟା ଖୋଲିଲୁ ନା? ଖୋଲିଦେଲେ ପୁଣି ସଜେଇ ଜାଣିବୁ ତ।
ଖୋଲି ଯାଇଛେ ବୋଲି ସଜଉଛି।
ସାର୍ ଆଜି ଆମର ଭୁବନେଶ୍ୱର ଯିବେ ବୋଲି ପନିପରିବା ସବୁ ଆଣିଦେଇଛନ୍ତି ସକାଳୁ ସକାଳୁ ଯାଇକି। ଦେଖନ୍ତୁ, ଏଇଟା କଖାରୁ ଶାଗ, ଫୁଲ କେତେ ସୁନ୍ଦର। ମୋତେ ଏଗୁଡ଼ାକ ବହୁତ ଭଲ ଲାଗେ ଆଉ ମୋ ଫେଭରାଇଟ୍। ଦେଖନ୍ତୁ, ପଣସ ଗୋଟେ ଆଣିଦେଇଛନ୍ତି ସେ। ଏଇଟା କାଲି ରୋଷେଇ କରିବି। ଆଜି ତ ଏକାଦଶୀ, ମୁଁ କିଛି ଖାଇବିନି। ପିଲାଙ୍କ ପାଇଁ ଭେଣ୍ଡି ଖଟା କରିଦେଲି ଆଉ ଆଳୁ ଭାଜି ଦେଇଛି, ଛୋଟ ଆଳୁ, ଆଉ ପାମ୍ପଡ଼ କରିଦେଇଥିଲି। ତ ସେମାନେ ଖାଇକି ପଳେଇଲେ, ସ୍କୁଲ ଧରିକି ଗଲେ। ଆଉ ଏଇଟା କଦଳୀ ଆଣିଛନ୍ତି, କଞ୍ଚା କଦଳୀ। ଆଉ ବେବିର ଆମର ଖାଇବା ପିଇବା ସବୁ ସରିଗଲା। ରାଜା ତ ଯାଇସାରିଲାଣି। ଆଉ ଏବେ ମୁଁ ପୂଜା କରିଦେଉଛି। ବେବି ବି ସ୍କୁଲ ପଳେଇଲା, ସାର୍ ବି ଆମର ପଳେଇବେ। ପିଲାମାନେ ଯାଇସାରିଲେ ହିଁ ମୁଁ ସବୁ କାମ ସାରିକି, ମୁଁ ପିଲାମାନେ ଯାଇସାରିଲେ ଏବେ ପୂଜା କରେ। ଆଉ ଠାକୁରଙ୍କୁ ମୁଁ ଆଜି ଏକାଦଶୀ ତ ଫଳ ଭୋଗ କରିଛି। ଆଉ ଆଜି ଭାବୁଛି ମନରେ ତ ଆଜି କିଏ ଗୋଟେ ମାନେ ବାଛୁରୀ ଥାନ୍ତେ କି ଗାଈ ନା ବଳଦ ଯିଏ ହେଲେ ଗୋଟେ ଥିଲେ, ମୁଁ ଆଜି ଏକାଦଶୀରେ ଫଳ ଗୋଟେ ତାଙ୍କୁ ଖାଇବାକୁ ଦିଅନ୍ତି। ତ ଦେଖିବା ଆଜି ଭଗବାନଙ୍କ ଦୟା ଅଛି ନା ନାହିଁ। ମୁଁ ଏଇଟା କଦଳୀ ଧରିକି ଯାଉଛି ବାହାରକୁ, ଯାହାକୁ ବି ଦେଖିବି ମୁଁ ଖାଇବାକୁ ଦେବି। ଦେଖିବା ଭଗବାନଙ୍କ ଦୟା, ଜଗନ୍ନାଥଙ୍କର। ଏ ପ୍ରଭୁ, ଦେଖନ୍ତୁ, ଆମ ପଟିକରେ ଆସିକି ବାଛୁରୀଟିଏ ଛିଡ଼ା ହେଇଛି। କେତେ ସୁନ୍ଦର ଦେଖନ୍ତୁ। ସେ କୁଆଡ଼ୁ ଆସିଲା? ଗୋଟେ ଦିନ ଏମିତି ଆସିଥିଲା, ଗୋଟେ ତୀର୍ଥ ବାରରେ ଏମିତି ଗୋଟେ କେଉଁ ଦିନ ସଂକ୍ରାନ୍ତି ନା କ'ଣ ପଡ଼ିଥିଲା, ଆସିଥିଲା। ତ ଆଜି ଦେଖନ୍ତୁ ଏକାଦଶୀ, ସେ ଆସି, ମୁଁ ତାକୁ କଦଳୀ ଖାଇବାକୁ ଦେବି। ପୂଜାବିଧି କାମ ତ ସରିଗଲା। ମୁଁ ଏବେ ଦେଖନ୍ତୁ ଏଇ ଡବା ଗୁଡ଼ାକ କେତେ ଦିନରୁ ଥିଲା, ତ ଏଇଟା ସବୁ ସଫା କରିଦେଉଛି। ଏଗୁଡ଼ାକ ସଫା କରିକି ରଖିଦେଲେ ଯେଉଁ ଜିନିଷ ହେଲେ ବି ଆଣିକି ପୂରେଇକି ରଖିଦେବି। ସିଙ୍କକୁ ଟିକେ ସଫା କରିଦେବି। ଆଉ ପିଲାମାନେ ଗଲେ ମୋର ଏସବୁ ଗୁଡ଼ାକ କାମ ମୁଁ କରେ ଘରେ। ସବୁ ଜିନିଷ କିଚେନ୍ ରୁମ୍ଟା ପୁରା ସଫା ରଖିବାକୁ ମୋତେ ବହୁତ ଭଲ ଲାଗେ। ଆଉ ସବୁ ସଫାସୁତୁରା ରହିଲେ ହିଁ ନିଜକୁ ଭଲ ଲାଗେ। ସବୁ ଡବା ଗୁଡ଼ାକ ଦେଖନ୍ତୁ ପରିଷ୍କାର କି ମୁଁ ଧୋଇଦେଲି। ଆଉ ଏଇଟା ଏବେ ଶୁଖେଇଦେବି ସବୁ। ସିଙ୍କଟା ଭଲ ଭାବରେ ଏଇଟା ପୋଛିକି ମୁଁ ସଫା କରିଦେଉଛି। ପିଲାମାନେ ଥିଲା ସମୟରେ ତ ରେଷ୍ଟ ହୁଏନି କାମ ଧାମ ପାଇଁ କରିବାକୁ। ସେ ଖାଇ ପିଇକି ସ୍କୁଲ ଗଲେ, ତାପରେ ମୁଁ ଏଇ ଜିନିଷ ଗୁଡ଼ା କରେ ସବୁ। ଦେଖନ୍ତୁ, ବାସନ ଗୁଡ଼ାକ ସବୁ ରଖିଦେଲି ଷ୍ଟାଣ୍ଡରେ, ବାସନ ଧୋଇ ଧାଇକି ଏବେ ଏଇଠି ରଖିଦେଲି। ବାସନ ଷ୍ଟାଣ୍ଡରେ ଏଇ ଶଙ୍ଖ ପ୍ଲେଟ୍ ଗୁଡ଼ାକ ରହୁନି, ସେଥିପାଇଁ ମୁଁ ଏ ରେଙ୍କରେ ରଖିଦେଉଛି। ଗୋଟେ ଦିନ ରଖିଥିଲି ଯେ ଏମିତି ଭାଙ୍ଗିଗଲା ସବୁ। ଏଇଟା କଡ଼େଇ, ଏଇଟା ସସ୍ପେନ୍, ଏଗୁଡ଼ାକ ସବୁ ଏଠି ରଖିଦେଉଛି ରେଙ୍କରେ ଗୋଟେ। ଆଉ ପନିପରିବା ଗୁଡ଼ାକ ଦେଖନ୍ତୁ କେମିତି ପଡ଼ିଛି, ସବୁ ରଖିଦେଲି। ଆଉ ଦେଖନ୍ତୁ, ଏଗୁଡ଼ାକ ଗଛରେ ମୁଁ ପାଣି ଦେଇଦେଲି ସକାଳୁ। ମାନେ ପ୍ରତ୍ୟେକ ଦିନ ସକାଳ କାମ ହେଲା ଏଇଟା ମୋର ସବୁଦିନ। ଗଛରେ ପାଣି ଦେବି, ଫୁଲ ଗଛରେ ମାନେ ସବୁ। ଏଇଟା ଦେଖନ୍ତୁ ମଣ୍ଡା ଫୁଲ ଗଛ। ତ ଏଇଟା ଖରାଦିନ ହେଲାଣି, ଏଇଟା ଶୁଖି ଆସିଲାଣି। ମୁଁ ପାଣି ଦେଉଛି, ତଥାପି ଗୋଟେ ଗୋଟେ ଫୁଲ ଫୁଟୁଛି। ଏଇଟା ବିସ୍କୁଟ୍ ଥିଲା, ବିସ୍କୁଟ୍ ଡବାରେ ଭରି ଦେଉଛି।
ଘର କାମ ବହୁତ, ମାନେ ଘର ଟୋଟାଲି ବି କୁଆଡ଼େ ବାହାରିକି ଯିବାକୁ ହେଇପାରୁନି। ସବୁକିଛି ମାନେ ପ୍ରତ୍ୟେକ ଦିନର କାମ ଏଇଟା ଆମର କରିବାକୁ ତ ବାଧ୍ୟ ପଡ଼ିବ। ଏଇଟା ସବୁ ରଖିଦେଇଛି ମୁଁ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ସବୁ ସବୁଦିନ ଏଇ ଜିନିଷ ମୁଁ କରେ ପିଲାମାନେ ସ୍କୁଲ ଗଲା ପରେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ଟିକେ ଜଣେଇବେ, ପ୍ଲିଜ୍ କମେଣ୍ଟରେ ଲେଖିବେ। ଏଇଟା ହେଲା ମୋର ନୀତିଦିନ କାମ। ଆଉ ମୁଁ ସବୁବେଳେ ଏମିତି ସଫାସୁତୁରା ରଖିବାକୁ ମୋତେ ବହୁତ ଭଲ ଲାଗେ, ଘର କାମ କରିବାକୁ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହ, ଆପଣଙ୍କ ରିଲେଟିଭଙ୍କ ସହ। ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସବୁବେଳେ ସ୍ନେହ ଶ୍ରଦ୍ଧା କରୁଥାନ୍ତୁ ଆପଣଙ୍କ ସାନ ଭଉଣୀ ପରି, ଆପଣଙ୍କ ଝିଅ ପରି। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଦେଖାହେବା ଆଉ ଗୋଟେ ଭିଡ଼ିଓରେ।